ଡରାଇଲା ବର୍ଷା। ବ୍ୟାକ୍ ଟୁ ବ୍ୟାକ୍ ମାଡି ଆସୁଛି ଦୁଇ ଦୁଇଟି ଲଘୁଚାପ। ହୀରାକୁଦ ପାଣିର ଭୟାବହତା ମନରୁ ଲିଭି ନଥିବା ବେଳେ ପୁଣି ଆସୁଛି ଏବେ ଲଘୁଚାପ। ଖୋଲିବ ହୀରାକୁଦ ଗେଟ୍, ବୁଡ଼ିଯିବ ମୁଣ୍ଡଳି ବ୍ରିଜ। ଏମିତିକି ପାଣିରେ ଉବୁଟୁବୁ ହେବ ଏହି ସବୁ ତଳିଆ ଅଞ୍ଚଳ। ହୀରାକୁଦ ଗେଟ୍ ଖୋଲିବା ପରେ ଲୋକଙ୍କ ଛାତିରେ ପଶିଥିଲା ଛନକା। କଣ କରିବେ କଣ ନାହିଁ ଭାବି ଚିନ୍ତାରେ ରହିଥିଲେ କଟକବାସୀ। କାରଣ ଭୟଙ୍କର ଗର୍ଜନ କରି ମାଡି ଆସୁଥିଲା ବନ୍ୟା ଜଳ। ଆଉ ଏବେ ବନ୍ୟା ଜଳରୁ ନିସ୍ତାର ମିଳି ନଥିବା ବେଳେ ଆଉ 2 ଦିନ ପରେ ଆସୁଛି ବଡ଼ ଲଘୁଚାପ। ଏମିତିକି ଗୋଟେ ଲଘୁଚାପ ଯାଉ ଯାଉ ଆଉ ଗୋଟେ ଲଘୁଚାପ ଆସି ମାଡ଼ ହେବ, ଯେଉଁଥିରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ପରେ ଖୋଲି ଯାଇପାରେ ହୀରାକୁଦ ଗେଟ୍, ଆଉ ପୁଣି ପାଣିରେ ଭାସିବ ମୁଣ୍ଡଳି ବ୍ରିଜ। ଆଉ ପ୍ରବଳ ପାଣିରେ ହନ୍ତସନ୍ତ ହେବେ ଏହି ସବୁ ତଳିଆ ଅଞ୍ଚଳ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 14 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁଥିରେ ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହେବ। ଏହାପରେ ବର୍ଷା କମିଲେ ମଧ୍ୟ ପାଗ ମୁଖ୍ୟତଃ ମେଘୁଆ ରହିବ। ପରେ ପରେ ପୁଣି 19 ତାରିଖ ବେଳକୁ ଆଉ ଏକ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ 18ରୁ 22 ଯାଏଁ ବର୍ଷା ଲାଗି ରହିବ। ଦ୍ୱିତୀୟ ଲଘୁଚାପ ପ୍ରଭାବରେ ପୁଣି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ମଧ୍ୟ 14 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି। କାରଣ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ, ଯାହାକୁ ନେଇ ଏହି ସବୁ ଜିଲ୍ଲାକୁ ସତର୍କ କରାଇଲାଣି ପାଣିପାଗ ବିଭାଗ। ଯାହାଦ୍ୱାରା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ମହାନଦୀ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେବ। ତେବେ ତଳ ମୁଣ୍ଡରେ ବର୍ଷା କମ୍ ହେବା ଯୋଗୁଁ ମହାନଦୀରେ ବନ୍ୟା ଆଶଙ୍କା ରହିବନି। ତେଣୁ ଆଇଏମଡି ସୂଚନା ଅନୁସାରେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ବଢ଼ିବ। ସେଥିପାଇଁ ସୁନ୍ଦରଗଡ଼, ଦେଓଗଡ଼, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗକୁ। ବିଜୁଳି ଘଡ଼ଘଡ଼ି ସହ ନାଛି ଦେଇଯିବ ବର୍ଷା। ତେବେ ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ, ସହରାଞ୍ଚଳରେ ପାଣି ଜମିବା, ରାସ୍ତାଘାଟ କ୍ଷୟକ୍ଷତି ହେବା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଛି। ତେଣୁ ଲୋକମାନଙ୍କୁ ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ବାହାରିବା, ନଦୀ ଓ ନାଳ ନିକଟକୁ ନ ଯିବା ଏବଂ ସ୍ଥାନୀୟ ପ୍ରଶାସନର ପରାମର୍ଶ ମାନିବାକୁ କୁହାଯାଇଛି। Bureau report, Odisha Bhaskar.